କାମାକ୍ଷାନଗରରେ ପୋଲିସ ମହିଳା ଧସ୍ତାଧସ୍ତି। ଭାଲୁମୁଣ୍ଡାରେ ଦେଶୀ ମଦ ଭାଟି ଭାଙ୍ଗିବାକୁ ଯାଉଥିବା ବେଳେ ରେଙ୍ଗାଳି କେନାଲ ଉପରେ ପୋଲିସ ଅଟକାଇଥିଲା। ଫଳରେ ପୋଲିସ ଓ ମହିଳାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଘଟଣାସ୍ଥଳରେ ଏସ୍ଡିପିଓ, ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି। ଫଳରେ କଙ୍କଡ଼ାହାଡ଼ ଓ କାମାକ୍ଷାନଗର ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି।
ହଁ, କ'ଣ କେମିତି ଆଜି କୁଆଡ଼େ ଯାଇଥିଲ?
ପୁଅ ସ୍ୱାମୀ ମଦ ଖାଉଛନ୍ତି। ପୁଅ ସ୍ୱାମୀ ଯଦି ମଦ ଖାଉଛନ୍ତି, ଆମେ ଆୟତ୍ତ କରିପାରୁନୁ। ଆୟତ୍ତ କରିପାରୁନୁ ବୋଲି ସେ କହିଲେ ଭାଟି ଭାଙ୍ଗିବା ପାଇଁ। ଭାଟି ଆମେ ଯୋଉଠି ଯୋଉଠି ମଦ ବିକ୍ରି ହେଉଛି, ଆମେ ସାରା ଭାଙ୍ଗିବୁ।
ମଦ ଭାଟି ଭାଙ୍ଗି ଯାଉଥିଲେ, ଆମକୁ ପୁଲିସ ବାଲା ବାଡ଼ଉଛନ୍ତି। ମଦ ବିକ୍ରି ହେଉଛି, ଆମ ଗରିବ ଲୋକ ଆମେ, ଆମ ପିଲାମାନେ କ'ଣ ଖାଇବେ? ଆମ ସ୍ୱାମୀମାନେ ତ ମଦ ଖାଇକିରି ହଇରାଣ କଲେ ଆମକୁ।
ଆମ ସ୍ୱାମୀ ମଦ ଖାଉଛନ୍ତି ଆଉ ଆମକୁ ବାଡ଼ଉଛନ୍ତି, ଆଉ ଆମେ କହିଲୁ ଆମେ ଭାଟି ଭାଙ୍ଗିବୁ।
ନା ନାଇଁ, ହାରାହାରି 250 ଖଣ୍ଡେ ମହିଳା ବାଡ଼ି ଠେଙ୍ଗା ଧରିକି ସେମାନେ ଆସିଛନ୍ତି। ମାନେ ଆମର 30 ପୋଲିସ ଆକ୍ଟ ଅଛି, କ'ଣ ପରମିସନ୍ ନାହିଁ, କିଛି ଖବର ଅନ୍ତର ନାହିଁ, ଆସିଛନ୍ତି ମଦ ଭାଟି ବାଡ଼େଇକି ଭାଙ୍ଗିବାକୁ। ଆମେ ତାଙ୍କୁ ବୁଝାସୁଝା କରୁଛୁ, ବୁଝାସୁଝା ଚାଲୁ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ ଅଛନ୍ତି। ରାକେଶ, ଖବର ଆସି ପହଞ୍ଚୁଛି, ମଦ ପାଇଁ ପୁଣି ଥରେ ପୋଲିସ ମହିଳା ମୁହାଁମୁହିଁ ହୋଇଛନ୍ତି ଏବଂ ଧସ୍ତାଧସ୍ତି ହୋଇଥିବାର ମଧ୍ୟ ଖବର ଆସିଛି। ପୁରା ଘଟଣାକ୍ରମ କ'ଣ ରହିଛି ଏବଂ ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ତ?
ହଁ ପୂର୍ବ, ବର୍ତ୍ତମାନ ଏଠି ପରିସ୍ଥିତି ଅଣାୟତ୍ତ। ଏଠି ପ୍ରାୟ ପାଖାପାଖି 1000ରୁ ଅଧିକା ମହିଳା ଆଜି ଦିନ 10ଟା ବେଳେ ଜିରିଡାମାଳି ଠାରେ ଏକତ୍ରିତ ହୋଇ ଭାଲୁମୁଣ୍ଡା ଠାରେ ଥିବା ଏକ ସରକାରୀ ଦେଶୀ ମଦ ଭାଟିକି ଭାଙ୍ଗିବା ପାଇଁ ସେମାନେ ପ୍ରସ୍ତୁତ ହୋଇ ଆସିଥିଲେ। ଆଉ ଏ ଖବର ପାଇଲେ ସେମାନେ ଅତର୍କିତ ଭାବେ ଆସିଥିଲେ, କୌଣସି ସୂଚନା ପ୍ରଶାସନ ଦେଇନଥିବା ଯାହା ପ୍ରଶାସନ ଆମକୁ କହିଛି। ପ୍ରଶାସନ ଅଧିକାରୀ, ପୋଲିସ ପ୍ରଶାସନ ଖବର ପାଇଲା ପରେ ଆସିକି ରେଙ୍ଗାଳି କେନାଲ ଉପରେ ସେମାନଙ୍କୁ ପ୍ରତିରୋଧ କରିଥିଲେ, ଯାହାକୁ ନେଇ ଉଭୟ ମହିଳା ଗୋଷ୍ଠୀ ଓ ପୋଲିସ ମଧ୍ୟ ଧସ୍ତାଧସ୍ତି ହୋଇଥିଲା। ଏମିତିକି ମାନେ ବାଡିଆପିଟି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପୋଲିସ ରାସ୍ତା ଉପରେ, ପୋଲିସ ପାଖାପାଖି 200 ମହିଳା ରାସ୍ତା ଉପରେ, କଙ୍କଣହାଟ କାମାକ୍ଷା ମୁଖ୍ୟ ରାସ୍ତା ଉପରେ ରହିଛନ୍ତି। ମହିଳା ଗୋଷ୍ଠୀଙ୍କୁ ପୋଲିସ ବାଡି ଧରି ରାସ୍ତାକୁ ଅବରୋଧ କରି ଅଟକାଇ ରଖିଛି। ତ ଅପର ପଛ ପାଖରେ ଏକ ବାଟରେ ଆଉ 200-300 ମହିଳା ଆସି ବର୍ତ୍ତମାନ ମଦ ଭାଟିକି ସମ୍ପୂର୍ଣ୍ଣ ରୂପେ କବ୍ଜା କରିନେଇଛନ୍ତି। ତ ବ୍ୟାପକ ଫୋର୍ସ ନଥିବା ଅନୁମାନ ହଉଛି, ପାଖାପାଖି 10-15 ଜଣ ଫୋର୍ସ, ଯାହାକି ଅଣାୟତ୍ତ ପରିସ୍ଥିତି ହେଉଛି। ଏଠି ମହିଳାମାନେ ପୋଲିସ ମଧ୍ୟରେ ପ୍ରବଳ ମାତ୍ରାରେ ଯୁକ୍ତିତର୍କ ହଉଛି। କେତେବେଳେ କଣ ଅଘଟଣ ଘଟିଯିବ କିଛି କହିହେବନି। ମହିଳାମାନେ ଏକା ଜିଦିରେ ଅଛନ୍ତି। ସେମାନଙ୍କର ଏଇ ଯୋଉ ଦେଶୀ ମଦ ଭାଟି ଅଛି, ଦେଶୀ ମଦ ଭାଟିରେ ଖୋଲମ ଖୋଲା ଭାବେ ସେ ନିୟମ ଅନୁସାରେ ବିକ୍ରି ବଟକା ହଉନି, ଯାହାକି ଏଠି ଖୋଲାଖୋଲି ଭାବେ ବିକ୍ରି ହଉଛି। ଆଉ ତାଙ୍କ ପିଲା ସ୍ୱାମୀ ମାନେ ମଦ ପିଇକି ଘର ଭାଙ୍ଗୁଛି, ଆଉ ସେମାନେ ଯାହା ବି ରୋଜଗାର କରୁଛନ୍ତି ଏଇଠି ହିଁ ସନ୍ଧ୍ୟା ହେଲେ ଆସିକି ଭାଟିରେ ଦେଇକି ଯାଉଛନ୍ତି। ତେଣୁ ଆଜି ଦୀର୍ଘ ଦିନର ଆକ୍ରୋଶ ଆଜି ଭୟଙ୍କର ରୂପ ନେଇଥିଲା, ଯାହାକି କାମାକ୍ଷାନଗର ଉପଖଣ୍ଡର 4ଟି ବ୍ଲକରୁ ଏଇ ଶତାଧିକ ମହିଳା ଆସି ଏଇଭଳି ଚରମ ନିଷ୍ପତ୍ତି ନେଇଥିଲେ। ଆଉ ଘଟଣାସ୍ଥଳରେ ବର୍ତ୍ତମାନ କାମାକ୍ଷାନଗର ଏସଡିପିଓ ପହଞ୍ଚିଛନ୍ତି, ଥାନା ଅଧିକାରୀ ପହଞ୍ଚିଛନ୍ତି, ଅତିରିକ୍ତ ତହସିଲଦାର ପହଞ୍ଚିଛନ୍ତି।